ଚକା ଡୋଳା ହେ, ସବୁ ତ ତୁମରି ଲୀଳା, ସବୁ ତ ତୁମରି ଲୀଳା। ମାୟା ଲଗାଇଣ ବସିଛ ଠାକୁରେ, ମାୟା ଲଗାଇଣ ବସିଛ ଠାକୁରେ, ସବୁ ତ ତୁମରି ଖେଳା। ଚକା ଡୋଳା ହେ, ସବୁ ତ ତୁମରି ଲୀଳା, ସବୁ ତ ତୁମରି ଲୀଳା।
ବର୍ଷା ହେଉଛି, କିନ୍ତୁ ଏ କାଳିଆର ଏମିତି ଲୀଳା ଯେ ଭକ୍ତଙ୍କ ମନରୁ ଭକ୍ତି ଭାବ ହିଁ ଯାଉନି। ବର୍ଷାରେ ଓଦା ହେଉଛନ୍ତି, କିନ୍ତୁ କାଳିଆର ମୁହଁକୁ ଚାହିଁବା ପାଇଁ ଆସିକି ବଡ଼ ଦାଣ୍ଡରେ ପହଞ୍ଚିଛନ୍ତି। ଆମ ସହିତ ଜଣେ ଭକ୍ତ ରହିଛନ୍ତି। ସାର୍, କୋଉଠୁ ଆସିଛନ୍ତି, କ'ଣ ନା?
ଆମେ ବରଗଡ଼, ଆମର ପଞ୍ଚାୟତ ହେଉଛି ଧାଙ୍ଗେର। ଆଉ ଆମର ଧାଙ୍ଗେରର ମାଉସୀ ମା ମନ୍ଦିର ସଂକୀର୍ତ୍ତନ୍ୟ ମଣ୍ଡଳୀ ଏଠାକୁ ଆସିଥିଲୁ ସଂକୀର୍ତ୍ତନ୍ୟ ପରିବେଶ କରିବା ପାଇଁ। ଆମର ଜଗନ୍ନାଥ କଳା ସଂକୀର୍ତ୍ତନ କଳା ପରିଷଦ ତରଫରୁ ଡକା ହେଇଥିଲା। ସବୁ ବ୍ୟବସ୍ଥା ବି ବହୁତ ବହୁତ ବଢ଼ିଆ ସୁଚାରୁ ରୂପେ କରିଥିଲେ। ଏବେ ଆସିଥିଲୁ ଭଗବାନଙ୍କ ସାମ୍ନାରେ ସଂକୀର୍ତ୍ତନ୍ୟ କରିବା ପାଇଁ, କିନ୍ତୁ ବର୍ଷା ଏମିତି ହେଲା ଯେ କିଛି କରିପାରିଲୁନି। ବହୁତ ଦୁଃଖ ଲାଗୁଛି।
ଏତେ ବର୍ଷାରେ ଆପଣ ତଥାପି ଭିଜି ଭିଜି ଅଛନ୍ତି କାଳିଆ ଦାଣ୍ଡରେ।
ତାଙ୍କର ଲୀଳା ସବୁ, କ'ଣ କରିବା? କିନ୍ତୁ କୀର୍ତ୍ତନ ହୋଇପାରିଲାନି, ସେଇଟା ବହୁତ ଦୁଃଖ ଲାଗୁଛି।
କାଲି ପାଇଁ ପ୍ରସ୍ତୁତ ଅଛନ୍ତି?
କାଲି ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ପାଗ ଶୁଖିଲା ରଖିଲେ ହେବ।
ଯଦି ବର୍ଷା ହେଲା, କ'ଣ ସେ ଆସିବନି ଭାବନା?
ନା ନା ନା, ସେଟା ତ ଭାବନା ଅଛି, ଲେକିନ୍ କ'ଣ କି ଆମର ଯେଉଁ ଯେ ଖୋଳ ମୃଦୁଙ୍ଗଟା ରହୁଛି, ସେଇଟା ବର୍ଷାରେ କ'ଣ ହୁଏ, ସେଟା ଗିଲା ହେଇଯାଏ, ବୋଲେ ପ୍ରୋବ୍ଲେମ୍ ସେଇଠି ରହିଯାଉଛି।
କାଳିଆ ବିଷୟରେ କ'ଣ କହିବେ?
ତାଙ୍କର ତ ଅପାର ଲୀଳା, ଆଉ ମୁଁ କ'ଣ କହିବି? ସେ ନିଜେ ସୃଷ୍ଟିକର୍ତ୍ତା, ତାକୁ ଆମେ କ'ଣ ବା କହିବା? ତାଙ୍କର ଛୁଆ ଆମେ। ଆଉ କାଲି ଟିକେ ଭଗବାନଙ୍କ ଲୀଳା ଯଦି କରିଥାନ୍ତା, ପାଗ ଯଦି ଟିକେ ଶୁଖିଲା ରଖିଥାନ୍ତା, ଭଲ ହୁଅନ୍ତା।
ଭଗବାନ ପରୀକ୍ଷା ନେଉଛନ୍ତି କି ଭକ୍ତର?
ପରୀକ୍ଷା ନେଉଛନ୍ତି।
କିନ୍ତୁ ଭକ୍ତ ପରୀକ୍ଷାରେ ବିଜୟ ହେବେ ନା ହାରିଯିବେ?
ସେଟା ଭଗବାନଙ୍କ ଲୀଳା, ସେଟା ସେ ଚାହିଁଲେ ସବୁ କରିପାରିବେ କିଛି। ଆମେ କିଛି ନାହିଁ, ଆମେ ନାମକୁ ମାତ୍ର।
ଗୋଟେ ଦୀପଦ ଗାଇପାରିବେ ଭଗବାନଙ୍କ ପାଇଁ?
ବୋଲ ବୃନ୍ଦାବନ ବିହାରୀ ଲାଲ କି। ଚକା ଡୋଳା ହେ, ସବୁ ତ ତୁମରି ଲୀଳା, ସବୁ ତ ତୁମରି ଲୀଳା। ମାୟା ଲଗାଇଣ ବସିଛ ଠାକୁରେ, ମାୟା ଲଗାଇଣ ବସିଛ ଠାକୁରେ, ସବୁ ତ ତୁମରି ଖେଳା। ଚକା ଡୋଳା ହେ, ସବୁ ତ ତୁମରି ଲୀଳା, ସବୁ ତ ତୁମରି ଲୀଳା। ବହୁତ ଦୁଃଖ ଲାଗୁଛି, ଯେହେତୁ ଆମେ ଆକ୍ଚୁଆଲି ଆସିଥିଲୁ ବଡ଼ ଦାଣ୍ଡରେ ସଂକୀର୍ତ୍ତନ କରିବା ପାଇଁ, ଲେକିନ୍ ଭଗବାନଙ୍କର ଇଚ୍ଛା ହେଲାନି। କାଲି ପୁଣି ରହିବୁ ଆମେ, ପାଗ ଶୁଖିଲା କରି ପୁଣି ଭଗବାନଙ୍କ ଆଗରେ ଆମେ ଇଏ କରିବୁ। ଆଉ କାଲି ପାଣି ବର୍ଷିଲେ ବି ଆମେ ପୁଣି ସେ ଗୀତ ଆମର ସଂକୀର୍ତ୍ତନ ପରିବେଶ।
ଭଗବାନ ପରୀକ୍ଷାକୁ ଯେତେ କଠିନ କରିବେ, ଆପଣ ସେତେ ସହଜରେ ସେ କାମକୁ ତୁଲେଇ ଦେବେ।
ଭଗବାନଙ୍କ ପାଖରେ ପରିଶ୍ରମ ଏବଂ ଦୁଃଖ ନେଇକି ଆସିଲେ ଭଗବାନ କେବେ ଥୋପ ଦେବେନି, କାହିଁକି ନା ଭଗବାନ ସବୁବେଳେ ଭକ୍ତର ପରୀକ୍ଷା ନେବା ପାଇଁ ଚାହେଁ।
ତାହେଲେ ଇଏ ଗୋଟେ ଭକ୍ତଙ୍କ ପରୀକ୍ଷା।
ପରୀକ୍ଷା।
ତ ଯେମିତି ଦେଖୁଥିଲେ, ଆମ ସହିତ ଆଉ ଜଣେ ମଧ୍ୟ ଭକ୍ତ ଅଛନ୍ତି, ଆରଏସ୍ଏସ୍ ର ସାର୍ ଅଛନ୍ତି। ସାର୍।
ମୁଁ ଡକ୍ଟର ବିପିନ ବିହାରୀ ସାହୁ, ବ୍ରହ୍ମପୁରରୁ ଆସିଛି। ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସେବା ସଂସ୍ଥା ଅଛି। ଆମକୁ କିଛି ସେବା ଯୋଗାଇବା ପାଇଁ ଆମକୁ ଡକରା ହେଇଛି, ଆମେ ଆସିଛୁ, ସେଥିପାଇଁ ଆସିଛୁ।
ବର୍ଷା ହଉଛି, ତଥାପି ଆପଣ?
ବର୍ଷା ହେଉଛି, ତଥାପି ଆସିଛୁ। କାରଣ ବର୍ଷା ହଉ, ଖରା ହଉ, ଝଡ଼ି ହଉ, ଯାହା ହଉ, ଜଗନ୍ନାଥ ଏମିତି ଗୋଟେ ଠାକୁର, ଯିଏକି ବିଶ୍ୱର ପ୍ରଥମ ଠାକୁର, ଯିଏକି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ସେ ବାହାରକୁ ଆସୁଛନ୍ତି। କାରଣ ଏମିତି ଜଣେ ଠାକୁର ଆମର ସାରା ପୃଥିବୀରେ ବିରଳ। ତେଣୁ ସିଏ ଯେତେବେଳେ ବାହାରକୁ ଆସୁଛନ୍ତି ଏତେ କଷ୍ଟ ସହିକି, ଏତେ ବର୍ଷାରେ, ତେଣୁ ଆମେ ବି ଆସିବୁ। ତେଣୁ ସିଏ ହେଉଛନ୍ତି ସମସ୍ତେ ଆମର ଯେ ପୁରାଣରେ କହି ସର୍ବସାମ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, କିନ୍ତୁ ସର୍ବସାମ ସର୍ବକ୍ଷେତ୍ରାଣାମ ଦେବଶ୍ରୀ ପୁରୁଷୋତ୍ତମ। ଇଏ ସମସ୍ତ କ୍ଷେତ୍ର ଭିତରେ ଇଏ ହେଉଛି ରାଜା ହେଉଛି ଇଏ ପୁରୁଷୋତ୍ତମ କ୍ଷେତ୍ର ଏବଂ ସମସ୍ତ ଦେବତାମାନଙ୍କ ଭିତରେ ଇଏ ରାଜା ହେଉଛନ୍ତି ଆମର ଜଗନ୍ନାଥ। ତେଣୁ ସେମାନଙ୍କ ସିଏ ଯେତେବେଳେ ଏତେ କଷ୍ଟ ସହି 15 ଦିନ ଜ୍ୱରରେ ପଡ଼ିଲା ପରେ ମଧ୍ୟ ଆମକୁ ଦେଖା କରିବା ପାଇଁ, ଆମକୁ ଦର୍ଶନ ପାଇଁ ସିଏ ବାହାରକୁ ଆସୁଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସିଏ ଦେଖା ଦେଉଛନ୍ତି। ତେଣୁ ତାଙ୍କ ପାଇଁ ଆମେ ଟିକେ ନିଶ୍ଚୟ କଷ୍ଟ ସହିବା। ଧନ୍ୟବାଦ।
ଯେମିତିକି ଆମ ସହିତ କିଛି ଭକ୍ତ ରହିଥିଲେ, ଏମିତି ଅନେକ ଲକ୍ଷ ଲକ୍ଷ ଭକ୍ତ ରହିଛନ୍ତି ଯିଏ ବର୍ତ୍ତମାନ ବର୍ଷାରେ ଭିଜିକି ମଧ୍ୟ ସେ ଭକ୍ତିଭାବ ନେଇକି ଆସିଛନ୍ତି କାଳିଆ ପାଖକୁ। ଆଉ କିଛି ସମୟ ପରେ ଆମ କାଳିଆ ଆମ ପାଖକୁ ଆସିବ ବୋଲି ଗୋଟିଏ ହିଁ ଖୁସି ରହିଛି। ତେବେ ଆଉ ବହୁତ କମ୍ ସମୟ ଭିତରେ ସେଇ କାଳିଆ ତାଙ୍କ ଭକ୍ତମାନଙ୍କ ଗହଣକୁ ଆସିବ। ଯେଉଁ ଭକ୍ତମାନଙ୍କ ମନରେ ଯେଉଁ ଆଶା ଓ ଆକାଂକ୍ଷା ରହିଛି ଯେ ଆମ କାଳିଆକୁ ଆମେ ଦେଖିବୁ, ଆମ ମହାପ୍ରଭୁଙ୍କୁ ଆମେ ଦେଖିବୁ, ବହୁତ କମ୍ ସମୟ ଭିତରେ ଆମ କାଳିଆ ଆମ ପାଖକୁ ଆସୁଛି। ଆଗକୁ ମଧ୍ୟ ଆପଣଙ୍କୁ ଅପଡେଟ୍ ଦେବୁ। ପୁରୀର ରଥଯାତ୍ରାର ସବୁ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚିବ ପ୍ରତିଦିନ ଟିଭି ଚ୍ୟାନେଲ ମାଧ୍ୟମରେ। ତ ଆଶା କରିବୁ ଯେ ଯେଉଁମାନେ ଆସିପାରିନାହାନ୍ତି, ଆମ ମାଧ୍ୟମରେ ଆପଣ କାଳିଆଙ୍କର ଦର୍ଶନ ମଧ୍ୟ କରିପାରିବେ। ପୁରୀ ବଡ଼ଦାଣ୍ଡରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହିତ ସୁଶ୍ରୀ ସାଇଁ, ପ୍ରତିଦିନ ଟିଭି।